ଆଉ କିଛି ଦିନ ବାକି ଥିବାବେଳେ ସମସ୍ତ ପ୍ରାର୍ଥୀ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଅନୁଗୁଳ ବ୍ଲକ ଅନ୍ତର୍ଗତ ବଲଙ୍ଗ ପଞ୍ଚାୟତର ଜୋକବୁ ଗ୍ରାମରେ ଭୋଟ ପାଇଁ ଲୋକମାନଙ୍କୁ ଟଙ୍କା ବାଣ୍ଟୁଥିବା ଜଣାପଡ଼ିଛି, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜୋକବୁ ଗାଁରେ ଆଦିବାସୀ ଲୋକମାନେ ବସବାସ କରନ୍ତି। ସେହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୁନୁବାଳା ସାହୁଙ୍କ ସ୍ୱାମୀ ତଥା ପୋଷ୍ଟମାଷ୍ଟର ଅମିୟ ସାହୁ ଲୋକମାନଙ୍କୁ ଟଙ୍କା ପ୍ରଦାନ କରୁଥିବା ବେଳେ ଲୋକମାନେ ଏହାକୁ ବିରୋଧ କରି ପଇସା ନେବେ ନାହିଁ ବୋଲି କହିଥିଲେ। ସେଥିପାଇଁ ଅମିୟ ସାହୁ ଲୋକମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି, ଯାହା ଫଳରେ ଲୋକମାନେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ପହଞ୍ଚି ଗୋଟିଏ ବୋଲେରୋ ଗାଡ଼ି ଏବଂ କାର ଜବତ କରି ଥାନାରେ ଅଟକ ରଖିଛି।
ଆପଣଙ୍କ ନାଁ?
ଅଞ୍ଜଳି ଜାନି ସାର୍।
କ'ଣ ସବୁ କାଲି କ'ଣ ଘଟଣା ଘଟିଥିଲା?
ସାର୍, କାଲି ଆମେ କାମ କରିକିନି ଆସୁଛୁ, ସେଇ ଟାଇମିଂ କାମ କରିକି ଆମେ ଆସୁଛୁ। ଏଇ ଯେଉଁ ପୋଷ୍ଟ ମାଷ୍ଟର ମି ଭାର୍ଯା ସ୍ତ୍ରୀ ଠିଆ ଆସିଥିଲା, ସରପଞ୍ଚରେ ଠିଆ ଆସିଥିଲା।
ସରପଞ୍ଚରେ
ଆମେ ହେଇକି କାମ କରିକି ଆସୁଛୁ, ଆମକି ଜବରଦସ୍ତି ପଇସା ଦେଲା, ଆମେ ନାହିଁ କରୁଛୁ।
ଠିଆ ହଉଛି।
କହି ଏତିକି ବର୍ଷ 20, 22, 24 ବର୍ଷ ତୁଇ ରାଜନୀତି କଲୁ, ଆମକି କ'ଣ ଉପକାର ତ କଲୁ?
ରାଜନୀତି କଲୁନି, କାହାର କିରା କରୁଛୁ?
ଆଉ କିଛି ଉପକାର ନାହିଁ। ଆମର ନଳକୂଅ ବି ଭାଙ୍ଗି ରହିଲା, ଯୋଡ଼େ ନଳକୂଅ ଭାଙ୍ଗି ରହିଲା।
ଠିକ, ରେସନ କାର୍ଡ଼ରୁ ଚାଉଳ କାଟିବି କହ।
ରେସନ କାର୍ଡ଼ରୁ ଚାଉଳ କାଟିଦେବି,
ଆମେ ଜିତି ଟଙ୍କା ବଳରେ
ହୁଁ।
ଆଉ ମୁଁ ଯଦି ଜିତିଯିବି ଆଉ ଟଙ୍କା ବଳରେ ମୁଁ ଯାଇକିନି ଭୁବନେଶ୍ୱର ରହିବି।
ଜିତିବି, ଟଙ୍କା ବଳ ତ ନିହାତି ଜିତିବି।
ଭୁବନେଶ୍ୱର 2000 ଟଙ୍କା ସାରିକି ଯିବ, ଚପଲ ଚାଟିବ, ତମେ ଘରକୁ ଆଇବ।
ତମ ଉପରେ ମୁତିବି।
ଆଜି ଥାନାକୁ କ'ଣ ପାଇଁ ଆଇଛ?
ଫେର ଦେଇ ଆଇଛୁ ସାର୍।
ଯେ କ'ଣ ପାଇଁ ଦେଇ ଆଇଛ?
କ'ଣ ପାଇଁ ସେ ଆମର ଚାଉଳ କଟେଇବ? ଆମେ କ'ଣ ତାକୁ ପଇସା ଦେଇ ଦେଇ ତାକୁ ଭୋଟ ଦେଇକି ତାକୁ ଜିତେଇବୁ?
ସେ ତ ଆମର କିଛି କଲାନି।
ସେ ତ ଆମର କିଛି କଲାନି। ସ୍କୁଲ ଆମର ଏଇଠି ପଡ଼ି ରହିଛି, ପିଲା ସବୁ ମୂର୍ଖ ହେଲେ, ନଳକୂଅ ଭାଙ୍ଗି ରହିଲା।
ସ୍କୁଲ ବି ମୂର୍ଖ ହେଲେ।
ନାଳରୁ 4-5 ମାସ ହେଲାନି,
25 ବର୍ଷ ଧରି ସରପଞ୍ଚ ହେଲା ଯେ।
25 ବର୍ଷ ହେଲାନି ଆମେ ନାଳରୁ ବାହାରକୁ ଆଣୁଛୁ ପାଣି, ଭିତରକୁ ଆଣୁଛୁ ପାଣି, ଛୁଆ ପିଲା ସବୁ ଖାଉଛନ୍ତି।
ହୁଁ ହୁଁ ହୁଁ। କେତେ ଟଙ୍କା ଯାଚୁଥିଲ ସବୁ?
500 ଲେଖା।
500 ଲେଖା। କ'ଣ କହିବେ, କାଲି ସବୁ କ'ଣ ଘଟିଲା? କେଉଁ ପାର୍ଟି ଦଳର ଆଇଥିଲେ, କ'ଣ ପଇସା ଦେଲେ, କେତେ କ'ଣ ଦେଲେ କୁହନ୍ତୁ ସବୁ।
ଆଜ୍ଞା, ମୋ ଘର ହେଉଛି ଜୁକୁ। ମୁଁ ଜୁକୁ ଗାଁର ସେକ୍ରେଟାରୀ। ତ କାଲି ମୁଁ ଯାଇଥିଲି ତୁଳସୀରା ଗାଁକୁ ସଉଦା ପାଇଁ। ସଉଦା ନେଇକି ଆସିକି ଜଷ୍ଟ ଦେଖିଲି 5:30 ଟାଇମ୍ ହେଇଯାଇଥାଏ। ସେଇ ଟାଇମ୍ରେ ଦେଖିଲି ବିଜେଡ଼ି ଦଳର ଅମି ମାଷ୍ଟର, ଯିଏକି ହେଉଛନ୍ତି ମାନେ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର କାଲି ଯାଇକି, ସେ ଜଣେ ହେଉଛି ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଚାକିରିଆ ନା ନାହିଁ, ସେ ଯାଇକି 20,000 ଟଙ୍କା ଆମ ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଦେଉଥିଲେ। ମୁଁ ସେଇ ଟାଇମ୍ ପହଞ୍ଚିଲି। ତାପରେ ଆମ ଗାଁ ଲୋକ ସମସ୍ତେ ପ୍ରାୟ ମୂର୍ଖ ଲୋକ, କେବଳ ଆମ ଗାଁରେ ଶିକ୍ଷିତ ପିଲା କହିଲେ ମୁଇଁ ଗୋଟିଏ +2 ଫାଇନାଲ୍ କରିଛି ମୁଇଁ। ତ ମୁଁ ଯେତେବେଳେ ଗଲି ଦେଖିଲି ପଇସା ଦେଉଛି, ମୁଁ କହିଲି କ'ଣ ଏଟା ଯେମିତି ଚାଷ ଦେଲା ଭଳିଆ ଦେଉଛ ମାମୁଁ, ଇଏ କ'ଣ ହେଇ ଚାଲିଛି? ମୋତେ କହିଲେ ଆଉ ଏଟା ତୁମେ କିଛି ବଲବାଲ ହୁଅନି, ଚୁପଚାପ ରୁହ, ଆମେ ଯାହା କରୁଛୁ ଭଲ କରୁଛୁ, ତୁମ ମଙ୍ଗଳ ପାଇଁ କରୁଛୁ, ତୁମେ କିଛି ଖର୍ଚ୍ଚ କରିବାକୁ ତୁମର ମନ ନାହିଁ? ମୁଁ କହିଲି ନାହିଁ, ମନ ନାହିଁ କ'ଣ, ଆମେ କହୁଛୁ ମାମୁଁ ଏଥର ତୁମକୁ ଆଉ ଭୋଟ ଦେବୁନି, କାରଣ ତୁମେ 15 ବର୍ଷ ହେଲା ନା ଆମ ବଲଙ୍ଗ ପଞ୍ଚାୟତରେ ତୁମେ ସବୁବେଳେ ପାୱାର ପାଉଛ, ହେଲେ କେବେ ଆମର କିଛି ଭଲ ମନ୍ଦ କିଛି ବୁଝୁନ। ତ ଆମେ ଅନୁମାନ କଲୁ ତ ସେ ଭଲ ଲୋକ ନୁହଁ। ଅନୁଗୁଳ ରହିଲେ ଯଦି ଆମ ସରପଞ୍ଚ ଆମ ଆଜ୍ଞା ସିଏ ଆସିଥିଲେ ପ୍ରଚାର ପାଇଁକି।
କ'ଣ ସେ କ'ଣ ପାଇଁ ଆସିଥିଲେ ସେଇଟା କୁହନ୍ତୁ। ହଁ।
ପୋଷ୍ଟ ମାଷ୍ଟର ଜଣେ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେ ଆସିଥିଲେ ପ୍ରଚାର ପାଇଁକି। ତ ଆଇଥିଲେ ପଇସା ଦେବା ପାଇଁ, ସମସ୍ତେ ପଇସା ଦେଲେ। ଏଇ ଆମ ମା ଭଉଣୀମାନେ କାଲି ଆମ ପୋଲିସ ବାବୁ ଯାଇଥିଲେ, ପୋଲିସ ବାବୁ ସେମାନେ ବି ଇଏ କରିକି ଆଣିକି।
ସେ ଆରେ ସାର୍ କହନି, ସେ ତା ସ୍ତ୍ରୀର ପ୍ରଚାର କରିବାକୁ ଆସିଥିଲା, ପଇସା ଦେଲା।
ହଁ, ତା ସ୍ତ୍ରୀ ସେ ସରପଞ୍ଚରେ ଠିଆ ହେବ, କିନ୍ତୁ ପୋଷ୍ଟ ମାଷ୍ଟର ଆଇଥିଲେ ପ୍ରଚାର ପାଇଁକି, ଆଇକିରି ପଇସା ଦେଉଥିଲେ।